ସାଧାରଣ ଲୋକଙ୍କ ଅଗୋଚରରେ ହେଉଛି ଜନଶୁଣାଣି ଶିବିର। ପ୍ରଶାସନିକ ଅଧିକାରୀମାନେ ନିଜ ନିଜ ଭିତରେ କଥା ହୋଇ ଲୋକଙ୍କୁ ନ ଜଣାଇ କରୁଛନ୍ତି ଜନଶୁଣାଣୀ ଶିବିର। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଆୟୋଜିତ ଜନଶୁଣାଣୀ ଶିବିରରୁ। ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥାଏ। ହେଉଥିବା ଜନଶୁଣାଣୀ ଶିବିରକୁ ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତର ଲୋକମାନେ ଆସି ନିଜ ନିଜର ସମସ୍ୟାର ଅଭିଯୋଗ କରିଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଜନଶୁଣାଣୀ ଶିବିର ଆୟୋଜନ ହୋଇଥିଲା। କିନ୍ତୁ ଏହି ଜନଶୁଣାଣୀ ଶିବିର ସମ୍ପର୍କରେ ସାଧାରଣ ଲୋକେ ସମ୍ପୂର୍ଣ୍ଣ ଅଜ୍ଞ।
ଦୀପକ କୁମାର ନାୟକ, ଗ୍ରାମ ସିଂହଗାଁ। ମୁଁ ବର୍ତ୍ତମାନ ମାର୍କେଟକୁ ଆଇଥିଲି। ବର୍ତ୍ତମାନ ବ୍ଲକ ପରିସରକୁ ଆସିଲା ପରେ ଦେଖୁଛି ଗ୍ରିଭାନ୍ସ ଆଜି ହେଉଛି, ଯେ କି ଆମ ପଞ୍ଚାୟତରେ ଗୋଟେ କି ଲୋକ ଜାଣି ନାହାନ୍ତି ଏସବୁ ହେଉଛି ବୋଲି। କିଛି ପ୍ରଚାର ହେଇନାହିଁ, କିଛି ହେଇନାହିଁ, କୌଣସି ଲୋକ ଜାଣିନାହାନ୍ତି। ସରପଞ୍ଚ ବି ଜଣେଇନାହାନ୍ତି ଆମକୁ, ସିଂହ ଗ୍ରାମବାସୀ ଜଣେଇନାହାନ୍ତି। ଦାବି ରଖିବୁ ବିଡ଼ିଓଙ୍କ ପାଖରେ ଯେ କି ପୂର୍ଣ୍ଣ ଆଉଥରେ ହଉ।
ଯେଉଁଠାରେ ପଞ୍ଚାୟତର ସରପଞ୍ଚମାନଙ୍କୁ ଫୋନ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସୂଚନା ଦିଆଯାଇଛି, ସେଠାରେ ସାଧାରଣ ଖଟିଖିଆ ଦିନମଜୁରିଆ ଲୋକମାନଙ୍କ ଅଗୋଚରରେ ହେଉଛି ଜନଶୁଣାଣୀ ଶିବିର। ଜନଶୁଣାଣୀ ଶିବିର ପାଇଁ ପ୍ରଶାସନ ପକ୍ଷରୁ ନା ବୁଲିଛି ଡାକବାଜି ଯନ୍ତ୍ର, ନା ହୋଇଛି ପ୍ରଚାର ପ୍ରସାର। ଏନେଇ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଆମେ ଗ୍ରୁପ୍ ମେସେଜରେ ପାଇଥିଲୁ ଆଜି ଗ୍ରିଭାନ୍ସ ଅଛି ବୋଲି, ବଟ୍ ଆଉ କିଛି ଆମେ ଜାଣିନଥିଲୁ। ଆଜି ଆସିଲା ପରେ ଜାଣିଲୁ କି କଲେକ୍ଟର, SP ଏଟା ଆମ ବ୍ଲକକୁ ସମସ୍ତେ ଆସୁଛନ୍ତି। ଆମେ ପହଞ୍ଚିଲା ପରେ ଏଠି ଜାଣିଲୁ।
ସାଧାରଣ ଲୋକ କେମିତି ଜାଣିବେ? ପଞ୍ଚାୟତବାସୀ କେମିତି ଜାଣିବେ?
ପଞ୍ଚାୟତବାସୀ ପ୍ରଚାର ପ୍ରସାର ହେଇଥିଲେ ପଞ୍ଚାୟତବାସୀ ଜାଣିଥାନ୍ତେ। ଯେହେତୁ ପ୍ରଚାର ପ୍ରସାର ହେଇନି, ପଞ୍ଚାୟତବାସୀ ଜାଣିପାରୁନାହାନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଆମ ପଞ୍ଚାୟତରେ କୌଣସି ପ୍ରଚାର ପ୍ରସାର ହେଇନି, ଆମକୁ କୌଣସି ଇନଫର୍ମେସନ୍ ନାହିଁ।
ଗ୍ରିଭାନ୍ସ କ'ଣ ପାଇଁ ହେଉଛି?
ସେ କଥା ବି ଆମକୁ ଅବଗତି ନାହିଁ।
ଯୋଉ ଗ୍ରିଭାନ୍ସ ହୁଏ, ଲୋକମାନଙ୍କର ଯୋଉ ସମସ୍ୟା।
ହଁ, ସମସ୍ୟା ଏଇଠି ହିଁ ଆଣି ଦୂରୀକରଣ କରନ୍ତି। ଯାହାର ଯେଉଁ ପଲ୍ଲୀରେ, ଗାଁରେ ଯେଉଁମାନେ ଅସୁବିଧାରେ ଥାଆନ୍ତି, ସେ ଗ୍ରିଭାନ୍ସକୁ ଆସି ତାଙ୍କର ଆଲିଗେସନ୍ ସମସ୍ତେ ଦିଅନ୍ତି। ସେ ଗରିବକୁ ପାଇନାହାନ୍ତି, ମେସେଜ ପାଇନାହାନ୍ତି, ମୁଁ ବି ପାଇନି। ଆମ କର୍ତ୍ତବ୍ୟ ଆମେ ଜାଣିନୁ ଭାଇ, ୟେସ୍ କହିଲୁ, ଆମେ ଜାଣିନୁ। ପ୍ରଶାସନ କ'ଣ କରିଛି ପ୍ରଶାସନକୁ ପଚାରନ୍ତୁ, ବିଡ଼ିଓ ମହାଶୟଙ୍କୁ ପଚାରୁନାହାନ୍ତି।
ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଯେମିତି ସୂଚନା ଦେବା କଥା ସେମିତି ଦେଇଛୁ। ଆଉ ଆଜି ଆୟୋଜିତ ପଟ୍ଟାମୁଣ୍ଡାଇ ବ୍ଲକ ଜନଶୁଣାଣୀ ଶିବିରରେ 55ଟି ଅଭିଯୋଗର ଶୁଣାଣି କରାଯାଇଛି।
ଏଇ ସୋମବାର ତ ଆମେ ଆଗରୁ ସବୁ ବ୍ଲକ ଭଳିଆ ଏଠି ବି ଆମେ ଅବଗତ କରାଇଥିଲୁ। 55ଟି ଗ୍ରିଭାନ୍ସ ବି ଆସିଥିଲା। ସେଥିରେ ବ୍ୟକ୍ତିଗତ ଏବଂ ସାମୂହିକ ଗ୍ରିଭାନ୍ସେସ୍ ବି ଆସିଥିଲା। କିଛି ରାସନ କାର୍ଡ଼ ରିଲେଟେଡ଼ ବହୁତ ଅଧିକ ଆସିଥିଲା। ଆମେ ସେଥିରେ ଲୋକମାନଙ୍କର ଆଡ଼ିସନ୍ ବି କରେଇଲୁ, ନୂଆ ରାସନ କାର୍ଡ଼ ଯାହାକୁ ଦେଇହେବ। କିଛି ଜମିଜମା ସମ୍ବନ୍ଧୀୟ ବି ଆସିଥିଲା, ସେଥିରେ ତାକୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ କରାଇଲୁ। ତାପରେ ଯାହା ବି ଆଉ ବି ଯେଉଁମାନେ ଗ୍ରିଭାନ୍ସେସ୍ କରିବାକୁ ଥିବେ, ସେମାନେ ରେଗୁଲାର ଆସିବେ ଆଉ ପଲ୍ଲୀରେ ପ୍ରଶାସନ ବି ସେମାନେ ଦେଇପାରିବେ, ଆମେ ତାକୁ ସମାଧାନ କରିବୁ। ଏ ବାବଦ ତ ନୋଟିସ୍ ତ ଦିଆହେଇଥିଲା। ମଣ୍ଡେ ଯେମିତି ସବୁ ରୋଟେସନ୍ ବେସିସ୍ରେ ହୁଏ, ସବୁ ବ୍ଲକର ରୋଟେସନ୍ ବେସିସ୍ରେ ହୁଏ। ତଥାପି ଯଦି ବି କାହାର କିଛି ରହିଯାଇଥିବ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସେସ୍, ଆମେ ପରବର୍ତ୍ତୀ ସମୟରେ ଗ୍ରିଭାନ୍ସ ବାହାର ସମୟରେ ବି ଆମେ ତାକୁ ରିଜଲ୍ଭ କରିବା। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।